ବ୍ୟକ୍ତିଗତ ଆକ୍ରୋଶରୁ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରିବା ପରେ ଦୁର୍ବୃତ୍ତ ଜଣକ ଫେରାର ହୋଇଯାଇଛି। ମଙ୍ଗଳବାର ସନ୍ଧ୍ୟା ପ୍ରାୟ 8ଟା ସମୟରେ ମହିଳା ଜଣକ କେନ୍ଦ୍ରାପଡ଼ାରୁ ଇଚ୍ଛାପୁର ଫେରୁଥିବା ସମୟରେ ଦୁର୍ବୃତ୍ତ ଜଣକ ମହିଳାଙ୍କୁ ଖଣ୍ଡାରେ ଆକ୍ରମଣ କରି ଲହୁଲୁହାଣ କରି ଫେରାର ହୋଇଯାଇଥିଲା। ପରେ ସ୍ଥାନୀୟ ଲୋକେ ଏହି ଘଟଣା ଦେଖିବା ପରେ ଗୁରୁତର ଭାବରେ ଆହତ ହୋଇଥିବା ମହିଳାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ତେବେ ଏନେଇ କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଭିଯୋଗ ହୋଇଛି, କିନ୍ତୁ ଦୁର୍ବୃତ୍ତ ଜଣକ ଏପର୍ଯ୍ୟନ୍ତ ପୋଲିସ ହାତରେ ଧରାପଡ଼ିନାହିଁ।
ଆମେ ଆସୁଥିଲୁ, ସେଠି ବାଇକ୍ ଟିକେ ସ୍ଲୋ କରିଦେଲୁ। ତାପରେ ଫୋନ୍ ଆସିଲା ନା, ଫୋନ୍ଟା ମୋବାଇଲ ରିସିଭ୍ କଲା। ସେ ଭାଇ କହିଲେ, ମୋତେ ଏକ ଲାଗିଲାଣି, ତୁ କଥା ହ ଫୋନ୍ରେ। ରିସିଭ୍ କରିଛି, ସେ ହଠାତ୍ ଦୌଡ଼ି ଆସିଲା, ଦୌଡ଼ି ଆସି ଆଟାକ୍ କଲା।
କିଏ ଦୌଡ଼ି ଆସିଲା? ଦୌଡ଼ି ଆସି କେତେଟା ଜଣ ଦୁର୍ବୃତ୍ତ ଆସିଲେ?
ଜଣେ।
କ'ଣ କ'ଣ ନେଇଗଲେ?
ପର୍ସରେ ସବୁ ଥିଲା, ଡକ୍ୟୁମେଣ୍ଟ ସବୁ।
ଆଉ କ'ଣ କ'ଣ?
ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ତାପରେ ପାସବୁକ୍ ବ୍ୟାଙ୍କର।
ଟଙ୍କା କେତେ ଥିଲା?
ପଇସା ଥିଲା 2000 ଟଙ୍କା। 2000 ଚେଞ୍ଜ ପଇସା କ'ଣ ଥିଲା।
ଆକ୍ରମଣ କଲା ନା ସିଧା ଡାଇରେକ୍ଟ?
ଡାଇରେକ୍ଟ ଆସି ଆକ୍ରମଣ କଲା। ଦୌଡ଼ିକିରି କୋଉଠି ପଳେଇ ଆସିଲା, ଆକ୍ରମଣ କଲା।
ସେ ଲୋକକୁ ଆପଣ ଚିହ୍ନିଛନ୍ତି କି?
ନା, ଜାଣିନି।
ଏ ବିଷୟରେ ଥାନାରେ ଏତଲା ଦେଇଛନ୍ତି?
ଆଜ୍ଞା।
ଟାଉନ ଥାନାରେ ଏତଲା ଦେଇଛନ୍ତି?
ଆଜ୍ଞା।
ମହିଳା ଜଣକ ଗୁରୁତର ଭାବରେ ଆହତ ହୋଇଥିବାରୁ ଏବେ ତାଙ୍କର ଚିକିତ୍ସା ଜାରି ରହିଥିବା ପୋଲିସ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।